ପିଏମ୍ କିଷାନ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଜାରି ହେଲା ସରକାରଙ୍କ ତରଫରୁ ନୂଆ ଲିଷ୍ଟ। ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ଏଥିରେ ଟଙ୍କା। ତେବେ କେଉଁ ତାରିଖରେ ମିଳିବ ଏ 15ତମ କିସ୍ତି, ଯାହା ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ନେଇ ଜାରି ହେଲା ଆଉ କିଛି ନୂଆ ଅପଡ଼େଟ୍, ଯାହାକି ଯଦି ଆପଣଙ୍କର ଏଥିରେ ଲିଷ୍ଟରେ ନାମ ଥିବ, ତାହେଲେ ଖୁବ୍ ଶୀଘ୍ର ଆପଣମାନଙ୍କୁ 15ତମ କିସ୍ତି ବାବଦର 2000 ଟଙ୍କା ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣ ଚାହିଁଲେ ଏହାର ୱେବସାଇଟ୍ pmkisan.gov.in website visit କରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ଏଇଠି ଯାହାକି ଦେଖନ୍ତୁ, ଯେଉଁ 14ତମ ଇନଷ୍ଟଲମେଣ୍ଟ ଆସିଥିଲା 27 ଜୁଲାଇ 2023। ତେବେ ନୂଆ ସୂଚନା ମୁତାବକ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ପୁଣି ଆସିବାକୁ ଯାଉଛି ଏଇ କିଷାନ ଯୋଜନାର 15ତମ କିସ୍ତି ବାବଦର ଟଙ୍କା। ଠିକ୍ ଅଛି। ତେବେ ଏହାର ଲିଷ୍ଟ ଚେକ୍ କରିବା ପାଇଁ ହେଲେ ଏଠି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ରହିଛି, ତାରି ଉପରେ କ୍ଲିକ୍ କରିବା। ଏବେ ଷ୍ଟେଟ୍ ଯେହେତୁ ଆମେ ଓଡ଼ିଶା, ତେବେ ଏଇଠି ଆମେ ଓଡ଼ିଶାରେ ସିଲେକ୍ଟ କରିନେବା। ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବେ ଡିଷ୍ଟ୍ରିକ୍ଟ ଦେଇଦେବେ। ତ ମୁଁ ଦେଇଦେଉଛି ଏକ୍ଜାମ୍ପଲ୍ ଥ୍ରୁରୁ। ଭିଲେଜ୍ ଆପଣଙ୍କର ଯାହା ଥିବ ଦେଇଦେବେ, ବ୍ଲକ୍ ଯାହା ଥିବ ଦେଇଦେବେ। ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଓକେ, ମୁଁ ଯାହା ବି ଏମିତି ଗୋଟେ ଦେଇଦେଲି, ତାଙ୍କର ରିପୋର୍ଟ ଦେଖେଇଲାନି। ଠିକ୍ ଅଛି। ଏବେ ଦେଖନ୍ତୁ, ତେବେ ଏଇ ପ୍ରୋସେସ୍ରେ ଯେପରି ଆପଣ ରିପୋର୍ଟରେ କ୍ଲିକ୍ କରିବେ, କିଛି ନୂଆ ଲିଷ୍ଟ, କିଛି ପୁରୁଣା, ଯେଉଁମାନଙ୍କର ପୂର୍ବରୁ ଲିଷ୍ଟ ଥିବ, ପ୍ଲସ୍ ଆଉ କିଛି ନୂଆ ଲିଷ୍ଟ ମଧ୍ୟ ଆଡ଼୍ ହେଇଛି। କାହିଁକିନା ପ୍ରତିଥର ଲୋକମାନେ ନୂଆ ନୂଆ ଆପ୍ଲାଏ କରୁଛନ୍ତି, ସେମାନଙ୍କର ନାମ ମଧ୍ୟ ଆଡ଼୍ ବି ହେଇଯାଉଛି। ତେବେ ଏଇ ପ୍ରୋସେସ୍ରେ ଆପଣମାନେ ନାମ ଚେକ୍ କରିପାରିବେ ଆଉ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ସରକାର ଜାରି କରିବାକୁ ଯାଉଛନ୍ତି 15ତମ କିସ୍ତି ବାବଦର 2000 ଟଙ୍କା। ତେବେ ଏଇ କିଷାନ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇଦେବେ।